୬୦୦ ଟଙ୍କାରେ ଏଲପିଜି ସିଲିଣ୍ଡର। ପ୍ରଥମେ ୯୦୦ ଟଙ୍କା ଦେବେ। ଗ୍ୟାସ୍ ସିଲିଣ୍ଡର ଘରେ ପହଞ୍ଚିବା ପରେ ସବସିଡି ବାବଦ ୩୦୦ ଟଙ୍କା ଆପେ ଖାତାକୁ ପଳାଇ ଆସିବ। ବର୍ତ୍ତମାନର ମହଙ୍ଗା ମାଡ଼ରେ ଏ ଖବର ଗୃହିଣୀଙ୍କୁ ଟିକେ ଆଶ୍ୱସ୍ତ କରିଛି। ହେଲେ ଏହା ସାଧାରଣ ସିଲିଣ୍ଡର ନୁହେଁ, ଖାସ୍ ବର୍ଗଙ୍କ ପାଇଁ ମୋଦି ସରକାର ଏ ଘୋଷଣା କରିଛନ୍ତି। ଆଉ ୬୦୦ ଟଙ୍କିଆ ସିଲିଣ୍ଡର ଯୋଗାଇବାକୁ ମୋଦି ସରକାର ୭୫ ଲକ୍ଷ ନୂଆ କନେକ୍ସନ ଦେଉଛନ୍ତି। ତେବେ ସରକାରଙ୍କ ଏହି ଖାସ୍ ବର୍ଗରେ ଆପଣ ଅଛନ୍ତି କି ନାହିଁ, ତାହା ଜାଣିବାକୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେମିତି ଯଦି ଆପଣ ଏ କ୍ରାଇଟେରିଆକୁ ମିଟ୍ କରୁଛନ୍ତି, ତେବେ କେମିତି କରିବେ ଆବେଦନ, ତାହା ମଧ୍ୟ ଜାଣନ୍ତୁ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ କେନ୍ଦ୍ର ସରକାର ଗରିବ ପରିବାରକୁ ଏଣିକି ୩୦୦ ଟଙ୍କାର ସବସିଡି ଦେବ। ଏ ଯୋଜନାରେ ଉପଭୋକ୍ତାଙ୍କୁ ୧୪.୨ କିଲୋଗ୍ରାମ ଏଲପିଜି ସିଲିଣ୍ଡର ପାଇଁ ୯୦୩ ଟଙ୍କା ଦେବାକୁ ପଡ଼ିବ। ସିଲିଣ୍ଡର ପାଇଁ ୬୦୩ ଟଙ୍କା କଟିଯାଉଥିବା ବେଳେ ବାକି ୩୦୦ ଟଙ୍କା ସବସିଡି ଆକାରରେ ଉପଭୋକ୍ତାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ଏହି ସୁବିଧା ବର୍ତ୍ତମାନ କେବଳ ଦିଲ୍ଲୀରେ ଲାଗୁ ହେବ ବୋଲି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସଂସଦରେ ସୂଚନା ଦେଇଛନ୍ତି। ଏଥିସହ ବିରୋଧୀଙ୍କୁ ଜବାବ ଦେବାକୁ ଯାଇ ପୁରୀ ସୂଚନା ଦେଇଛନ୍ତି, ବର୍ତ୍ତମାନ ଏଲପିଜି ସିଲିଣ୍ଡର ଦର ପାକିସ୍ତାନରେ ୧୦୫୯ ଟଙ୍କା ୫୯ ପଇସା ଥିବାବେଳେ ଶ୍ରୀଲଙ୍କାରେ ୧୦୩୨ ଟଙ୍କା ୩୫ ପଇସା ରହିଛି। ସେମିତି ନେପାଳରେ ୧୧୯୮ ଟଙ୍କା ରହିଛି। ଅର୍ଥାତ୍ ପଡ଼ୋଶୀ ଦେଶଗୁଡ଼ିକ ତୁଳନାରେ ଆମ ଦେଶ ଗରିବଙ୍କୁ କମ୍ ଦରରେ ସିଲିଣ୍ଡର ଯୋଗାଇ ଦେଉଛି। ୨୦୧୬ରୁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଏଯାବତ୍ ୧୦ କୋଟିରୁ ଅଧିକ ଉପଭୋକ୍ତା ସାମିଲ ହୋଇଛନ୍ତି। ଆଗକୁ ଆହୁରି ୭୫ ଲକ୍ଷ ନୂଆ କନେକ୍ସନକୁ ମଞ୍ଜୁରୀ ମିଳିଛି। ବର୍ତ୍ତମାନ ଦେଶରେ ରୋଷେଇ ଗ୍ୟାସ୍ର ମୁଣ୍ଡ ପିଛା ଖର୍ଚ୍ଚ ଓ ରିଫିଲ୍ ହାର ୩.୮% ପର୍ଯ୍ୟନ୍ତ ସୁଧୁରି ଯାଇଛି। ଏହାର ହାର ୨୦୧୯-୨୦ ଆର୍ଥିକ ବର୍ଷରେ ୩.୦୧ ଥିଲା, ଯାହା ଚଳିତ ଆର୍ଥିକ ବର୍ଷରେ ୩.୭୧କୁ ବୃଦ୍ଧି ପାଇଛି। ୨୦୧୪ରେ ଏଲପିଜି ସିଲିଣ୍ଡର ଉପଭୋକ୍ତାଙ୍କ ସଂଖ୍ୟା ୧୪ କୋଟି ଥିବାବେଳେ ଏବେ ୩୩ କୋଟି ଡେଇଁଲାଣି। ତେବେ ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଆବେଦନ କରିବାକୁ ହେବ। ସେଥିପାଇଁ ଅଫିସିଆଲ ୱେବସାଇଟ୍ www.pmuy.gov.inକୁ ଯିବାକୁ ପଡ଼ିବ। ପେଜ୍ ଖୋଲିବା ପରେ ଆପ୍ଲାଏ ଫର୍ ପିଏମ୍ୟୁଭି କନେକ୍ସନରେ କ୍ଲିକ୍ କରିବାକୁ ହେବ। ଯେଉଁ କମ୍ପାନୀର ଗ୍ୟାସ୍ ସିଲିଣ୍ଡର ନେବାକୁ ଚାହୁଁଛନ୍ତି, ତାହାକୁ ବାଛି ଫର୍ମ ପୂରଣ କରିବା ପରେ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଗ୍ୟାସ୍ ସିଲିଣ୍ଡର ପାଇବାକୁ ଯୋଗ୍ୟ ହୋଇଥିବେ, କିଛି ଦିନ ଭିତରେ ଏହାର ଲାଭ ପାଇଯିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।